ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିପି ସ୍ୱାଗତ କରୁଛି ଓଡ଼ିଆ ରୋଷେଇ ଚ୍ୟାନେଲକୁ। ଆଜି ଏକ ରେସିପି ନେଇ ଆସିଛି, ବିରି ବଡ଼ି। ବିରି ବଡ଼ି କରିବା ବହୁତ ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ବିନା ପିଆଜ ରସୁଣ ଏବଂ ପରିବାରେ କି ମୁଁ ଆଜି ସାଧା ଭାବରେ କି ଖାଲି ବିରିରେ କି ମୁଁ ବଢ଼ି ନେଇ ଆସିଛି, ପୁରାପୁରି ମାର୍କେଟ ପରି। ଯେଉଁମାନେ ନିରାମିଷ ଖାଉଛନ୍ତି କି ପିଆଜ ରସୁଣ ଖାଉନାହାନ୍ତି, ସେମାନଙ୍କ ପାଇଁ ବହୁତ ସ୍ପେଶାଲ ଏଇଟା ଏବଂ ଯେଉଁମାନେ ବି ଖାଉଛନ୍ତି, ସେମାନେ ବି ଏଇଟା ଟ୍ରାଏ କରିବେ। ପୁରାପୁରି ମାର୍କେଟ ପରି ଭଦ୍ରକ ଅଳଉତି ବଡ଼ି ମୁଁ ଆଜି ନେଇ ଆସିଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ବିରି ବଡ଼ି। ହାଫ୍ କେଜି ବିରି ନେଇଯାଇଛି, ଚୁପା ଛଡ଼ା ବିରି। ଆପଣ ଚାହିଁଲେ ଚୁପା ଲଗା ବିରି ନେଇ ବାହାର କରି କରିପାରିବେ। ବିରି ପୁରାପୁରି ଫ୍ରେଶ୍ ଅଛି। ତ ଚାଲନ୍ତୁ, ଗୋଟେ ରାତି ପାଣିରେ ଭିଜେଇ ନେବା। ତ ପାଣିରେ ପକେଇ ନେଲି। ତ ଦେଖନ୍ତୁ, ଗୋଟେ ରାତି ହେଇଗଲାଣି। ଏବେ ଆମେ ଜାର୍ରେ କି ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଟା ପାଣିଆ ହେବନି କି ପୁରାପୁରି କାଠୁଆ ହେବନି, ମିଡ଼ିଲ୍ ସାଇଜ୍ରେ ରହିବ। ତ ୟାକୁ ଆମେ କ'ଣ କରିବା ନା ହାତରେ କି ଫେଣେଇବା। ଯେତେ ଫେଣେଇବା, ସେତେ ବିରି ଆମର ଫୁଲିବାକୁ ଲାଗିବ। ତ ଦେଖନ୍ତୁ, ଏଇଭଳି ଭାବରେ ହାତରେ କି ଫେଣେଇ ନେବେ ଚକଟି ଚକଟିକି। ଆପଣ ଯେତେ ଫେଣେଇବେ, ବିରି ସେତେ ଫୁଲିବ ଏବଂ କଲର୍ ପୁରା ହ୍ୱାଇଟ୍ କଲର୍ ହେଇଯିବ। ବିରିକୁ ମୁଁ ପୁରା ଅଧଘଣ୍ଟା ଯାକ ଫେଣେଇ ନେଲି। ଫେଣେଇଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଗଲାଣି। ତ ହେଇଗଲା, ଏବେ ଫେଣେଇବା। ତ ଚାଲନ୍ତୁ, ଏବେ ବଢ଼ିର ସେପ୍ ନେଇ ନେବା। ତ ବଢ଼ି ସେପ୍ କରିବା ପାଇଁ ମୁଁ ଏଠି ଥାଳି ବ୍ୟବହାର କରିଛି, ଥାଳିରେ ଭଲ ହେବ। ତ ଏବେ ଅଏଲ୍ ଲଗେଇ ନେଇଛି, ରିଫାଇନ୍ ତେଲ। ୟାରି ଉପରେ ଆମେ ବଢ଼ିର ସେପ୍ ଦେଇ ନେବା। ମୁଁ ଆପଣଙ୍କୁ ଦୁଇ ପ୍ରକାର ଦେଖେଇବି। ଟିକେ ଛୋଟ ବଡ଼ି କରିଛି, ଟିକେ ବଡ଼ ବି ବଡ଼ି କରିବି। ତ ଦେଖନ୍ତୁ, ହାତରେ ଏଇଭଳି ଭାବରେ କରି ବଡ଼ିର ସେପ୍ ଦେଇନେବା। ବଡ଼ି କରିବାର ପୁରାପୁରି ପ୍ରୋସେସ୍ ଦେଖନ୍ତୁ, ହାତରେ କେଉଁଭଳି ଭାବରେ ଆମେ ପକେଇଲେ ପୁରା ସାଇଜ୍ ହେଇଯିବ ବଡ଼ି, ପୁରାପୁରି ପରଫେକ୍ଟ ବି ବନିବ। ଦେଖି ନିଅନ୍ତୁ ଏଇ ଟ୍ରିକ୍ସ। ଦେଖନ୍ତୁ, ହାତରେ ମୁଁ କେଉଁଭଳି ଭାବରେ ପକାଉଛି, ଏଇଭଳି ଭାବରେ ପୁରାପୁରି ଟ୍ରିକ୍ସ ସହିତ। ତ ସେଇଭଳି ଭାବରେ ରାଉଣ୍ଡ ରାଉଣ୍ଡ କରି ପକେଇ ନେବା। ତ ଦେଖନ୍ତୁ, ଥାଳିରେ ପୁରାପୁରି କଭର ହେଇଗଲା। ତ ଆଉ ଗୋଟେ ଥାଳିରେ ବି ମୁଁ କରିନେବି, ସେଇଭଳି ସେମ୍ ପ୍ରୋସେସ୍ରେ କରିନେବା। ଗୋଟେ ମୁଁ ପୁରା ଛୋଟ ସାଇଜ୍ର କରିଛି, ଆଉ ଗୋଟେ ବଡ଼ ସାଇଜ୍ କରିଛି। ତ ବଡ଼ିର ସେପ୍ ଦେବା ସରିଯାଇଛି। ତ ସବୁତକ କରିନେଲି। ଆପଣ ଚାହିଁଲେ ଅଖାରେ ବି ବିରି ପାରିପାରିବେ ଏବଂ କପଡ଼ାରେ ମଧ୍ୟ, ଧଳା କପଡ଼ାରେ ବିରି ପାରିପାରିବେ। ମୋ ପାଖରେ, ମୁଁ ଯେହେତୁ ବାହାରେ ରହୁଛି, ତ ମୋ ପାଖରେ ବଡ଼ ଥାଳି ଆଭେଲେବଲ୍ ଅଛି, ତ ମୁଁ ସେଥିପାଇଁ କରିନେଲି। ତ ଦେଖନ୍ତୁ, ପୁରାପୁରି ସେପ୍ ଦେଇସାରିଲିଣି। ତ ୟାକୁ ଏବେ ଖରାରେ କି ଶୁଖେଇ ନେବି। ତ ଚାଲନ୍ତୁ, ଶୁଖେଇ ନେବା 2 ଦିନ। ତ ଦେଖନ୍ତୁ, 2 ଦିନ ଖରାରେ ବଡ଼ି ଶୁଖେଇଲା ପରେ ଭଲ ଭାବରେ ଶୁଖିଯାଇଛି। ଛୋଟ ବଡ଼ିର ସେପ୍ ଦେଇଥିଲେ ସେଗୁଡ଼ିକ ଶୁଖିଯାଇଛି ଏବଂ ବଡ଼ ବଡ଼ିର ସେପ୍ ଦେଇଥିଲେ ସେଗୁଡ଼ିକ ମଧ୍ୟ ଶୁଖିଯାଇଛି। ଦେଖନ୍ତୁ, ସାଇଡ଼୍ କରିକି ରଖିଛି। ଏପଟେ ବଡ଼ ବିରିର ସେପ୍ ଦେଇଥିଲେ ବଡ଼ି ତ ଶୁଖିଯାଇଛି, ସେପଟେ ଛୋଟ ବିରିର ବଡ଼ି ମଧ୍ୟ ଶୁଖିଯାଇଛି। ଭିଡ଼ିଓଟିକୁ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ କରିନାହାନ୍ତି। କେବଳ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଗୁଡ଼ିକ ନେଇ ଆସୁଛି। ତ ବଡ଼ିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ, ବଡ଼ି ଗୁଡ଼ିକ କେତେ ସୁନ୍ଦର ଏବଂ କ୍ରିସ୍ପି ଦେଖାଯାଉଛି। ତ ଚାଲନ୍ତୁ, ଚେକ୍ କରିନେବା ହାତରେ।
ହାତରେ ପ୍ରେସ୍ କରିବା ଦ୍ୱାରା ଦେଖନ୍ତୁ, ବଡ଼ି ଚୁନା ହେଇଯାଉଛି। ତ ପୁରାପୁରି ପରଫେକ୍ଟ ହେଇଛି। ଏଇଭଳି ଭାବରେ ସିମ୍ପଲ୍ ବଡ଼ି ପ୍ରସ୍ତୁତ କରି ବର୍ଷେ ଯାଏ ଜାର୍ରେ ପ୍ୟାକ୍ କରି ମଝିରେ ମଝିରେ ଖରାରେ ଦେଇ ତାକୁ ରଖି ଖାଇପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ କେମିତି ହେଇଛି ଆଜିର ରେସିପି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଆସିବି ନୂଆ ଏକ ରେସିପି ସହିତ ନୂଆ ଅଧ୍ୟାୟରେ। ସବୁ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଉ। ରହିଲି, ଜୟ ଜଗନ୍ନାଥ।